ଆମେ ସମସ୍ତେ ତ ଉଷା ବାର ବ୍ରତରେ ପୁରୀ ବନାନ୍ତି, କିନ୍ତୁ ପୁରା ଏକଦମ ପୁରା ପରଫେକ୍ଟ ଫୁଲା ଫୁଲା ପୁରୀ କେବେ ବନେଇଛନ୍ତି? ଆଜି ଚାଲନ୍ତୁ, ଆଜି ଆମେ ପୁରା ଏକଦମ ପରଫେକ୍ଟ ଫୁଲା ଫୁଲା ପୁରୀ, ଏକଦମ ଅଏଲ୍ ଫ୍ରି, ଏକଦମ କ୍ରିସ୍ପି, ଏକଦମ ସଫ୍ଟ ପୁରୀ ଆଜି ଆମେ ବନେଇବା। ଏକଦମ ଯେମିତି ହାତରେ ଧରୁ ଧରୁ ଏମିତି ଆମର ପୁରା ପୁରୀ ପୁରା ଏକଦମ ପୁରା ଚୁନଚୁନ ହେଇଯାଉଥିବ, ଦାନ୍ତ ନଥିବା ଲୋକ ମଧ୍ୟ ଖାଇପାରୁଥିବ। ସବୁ ପୁରୀ ଆମର ପରଫେକ୍ଟ ପୁରା ଯେମିତି ଫୁଲା ଫୁଲା ବନୁଥିବ, ଆମେ ସେଇଭଳିଆ ମୁଁ ପୁରୀର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ, ଆସିଯିବ ସେଇ ଫୁଲା ଫୁଲା ପୁରୀକି ପ୍ରସ୍ତୁତ କରିବା, ଏକଦମ ପୁରା ଟେଷ୍ଟି ପୁରୀ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ନମସ୍କାର, ମୁଁ ଲିପା କିଚେନ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ରେସିପି ନେଇ ଆସିଛି ଏକଦମ ପୁରା ସଫ୍ଟ ଫୁଲା ଫୁଲା ପୁରୀ। ଆଉ ଆକୁ ଯଦି ଆପଣ ମଟର ତରକାରୀ ହେଉ କି ଆଳୁ କଷା ହେଉ ସହିତ ଖାଇବେ ନା, ଏକଦମ ପୁରା ଟେଷ୍ଟ ବନିଯିବ। ଚାଲନ୍ତୁ, ଗୋଟେ ସବୁଠୁ ମାନେ ବଡ଼ କଥା ହେଉଛି, ଆମେ ଅଟାଟାକୁ ଯେଉଁ ଜାଗାରେ ଚକଟିବା, ଗୋଟେ ବଡ଼ ଜାଗା ନେବା। ଆଉ ସେଥିରେ ମୁଁ ନେଇଯାଇଛି କିଛି ଅଟା। ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଠି ଗୋଟେ ଚାମଚ ଦେଇଦେବା ଆମେ ଜୁଆଣି। ଜୁଆଣି ଦେବା ଦ୍ୱାରା ଆମର କ'ଣ ନା ଗ୍ୟାସ୍, ବଦହଜମି ମାନେ ହେଉଛି ଯେଉଁ ସେଗୁଡ଼ା ସବୁ ଆମର ଆଉ ହେଇନଥାଏ। ଆଉ ମାନେ ଆମର ପୁରୀଟା ବହୁତ ବଢ଼ିଆ ମାନେ ଟେଷ୍ଟ ମଧ୍ୟ ଆସିଥାଏ। ଆଉ ସବୁଠୁ ସିକ୍ରେଟ୍ ଟିପ୍ସ, ମାନେ ଯେଉଁ ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆମେ ଯେଉଁ ସଫ୍ଟ ମାନେ ଫୁଲା ଫୁଲା ପୁରୀ ପାଇଁ ଆମେ କ'ଣ କରିବା ନା, ଏଠି ଗୋଟେ ଚାମଚ ଦେଇଦେବା ହେଉଛି, ମୁଁ ଏଠି ଛୋଟ ଚାମଚରେ, ଯଦି ଆପଣ ଟେବୁଲ୍ ସ୍ପୁନରେ ଦେବେ, 4 ଚାମଚ ତେଲ ଆମେ ଗରମ କରିକି ଆମେ ଏଇ ଅଟା ଭିତରେ ହେଉଛି ଦେଇଦେବା। ଦେଇଦେଇକି ଆକୁ ଆମେ ଭଲକି ମାନେ ହେଉଛି ମିଶାଇ ନେବା, ଯେଉଁଦ୍ୱାରା କି ଆମର ପୁରୀ ନା ଏକଦମ ପୁରା ସଫ୍ଟ ବନିବ, ଆଉ ଏକଦମ ପୁରା ଫୁଲା ଫୁଲା ବନିବ, ଆଉ ଏକଦମ ପୁରା ନରମ ବନିବ, ଆଉ ତେଲ ମଧ୍ୟ କମ୍ ଟାଣିବ। ଆମେ ଏଇ ପ୍ରୋସେସ୍ରେ କ'ଣ କରିବା ନା, ଅଟା ଗୁଡ଼ାକୁ ଆମେ ପ୍ରଥମେ ହାତରେ ଦଳିକିନା ଘଷି ଘଷିକା ତାକୁ ଆମେ ଖାସ୍ତା ବନେଇ ନେବା। ଆପଣ ଏମିତି ଟ୍ରିକ୍ ଥରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ପୁରୀ ନା ଏକଦମ ପୁରା ବଢ଼ିଆ ବନିବ। ଆଗକୁ ଆହୁରି ମଧ୍ୟ ଟିପ୍ସ ଅଛି, ଆପଣ ତାକୁ ଫଲୋ କରନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ମଧ୍ୟ ଏମିତି ପୁରା ଏକଦମ ପୁରା ଫୁଲା ଫୁଲା ପରଫେକ୍ଟ ପୁରୀ, ଏକଦମ କ୍ରିସ୍ପି କ୍ରିସ୍ପି ପୁରୀ ବନେଇ ପାରିବେ। ଦେଖନ୍ତୁ, ସବୁ ହାତରେ ମୁଁ ଯେମିତି ଅଟାଟାକୁ ମାନେ ହେଉଛି ଖାସ୍ତା ବନାଉଛି, ଆପଣ ସେମିତି ସବୁ ଖାସ୍ତା ବନେଇବେ। ଆଉ ମାନେ ପୁରୀର କଲର୍ ମାନେ ଟିକେ ବହୁତ ଆଡ଼ିଆ, ମାନେ ବହୁତ ବଢ଼ିଆ ଆସିବା ପାଇଁ ଆଉ ମାନେ ଟିକେ ଆଟ୍ରାକ୍ଟ କରିବା ପାଇଁ ଆମେ କ'ଣ କରିବା ନା, ଗୋଟେ ଚାମଚ ଚିନି ତା ଭିତରେ ଆଡ଼୍ କରିନେବା। ଇଏ ମଧ୍ୟ ଗୋଟେ ସିକ୍ରେଟ୍ ଟିପ୍ସ। ଚିନି ଦେବା ଦ୍ୱାରା ଆମର ପୁରୀର କଲର୍ ବହୁତ ବଢ଼ିଆ ଆସିଥାଏ, ଏକଦମ ପୁରା କ୍ରିସ୍ପି ବନିବ। ଚିନିକି ଦେଇକି ଆମେ ତା ଭିତରେ ଭଲକି ଗୋଳେଇ ନେବା। ଆଉ ଗୋଟେ ଚାମଚ ଦେଇଦେବା ଆମେ କସୁରୀ ମେଥି ପତ୍ର। କସୁରୀ ମେଥି ପତ୍ର ଦେବା ଦ୍ୱାରା ପୁରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏକଦମ ପୁରୀ ଆପଣ ଯେବେ ବନେଇବେ ନା, ଆପଣ ଦେଖିବେ ଆପଣଙ୍କ ଘର ଯଦି ପୁରୀ ବନା ହେଉଥିବ ନା, ନିହାତି ନିହାତି ସେ ଆଖପାଖ 8-10 ଘରର ପର୍ଯ୍ୟନ୍ତ ଆପଣଙ୍କ ପୁରୀର ବାସ୍ନା ପଳେଇବ, ମାନେ ଏମିତି ବାସ୍ନା ପଳେଇ ଆସିବ। ଥରେ ଟ୍ରାଏ କରି ଦେଖନ୍ତୁ ନା, ଦେଖିବେ କେତେ ସୁନ୍ଦର ଆପଣଙ୍କ ପୁରୀ ବନିବ। ଆମେ ମେଥି ପତ୍ରକୁ ଦେଇକି ଭଲକି ଆମେ ସବୁ ଜିନିଷ ପକାଇଦେଲେ, ଏଥର ଭଲକି ମିଶାଇ ନେବା। ମିଶାଇ ନେଇକି ଆମେ କ'ଣ କରିବା ନା, ଏକାଥରେ ପାଣି ଢାଳିବାନି, ନା, ସେମିତି ଭୁଲ କରିବାନି। ଅଳ୍ପ ଅଳ୍ପ ପାଣି ଢାଳିକିନା ଆମେ ଅଟାଟାକୁ ଭଲକି ପ୍ରଥମେ ଚକଟି ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଣିଛି, ଅଳ୍ପ ପାଣି ଦେଇକି ମାନେ ଚକଟୁଛି, ଯେତିକି ପାଣି ଆମର ଲାଗିବ। ଦେଖନ୍ତୁ, ମୁଁ ଏଠି ହେଉଛି ଗୋଟେ ଗ୍ଲାସ୍ ପାଣି ମୋର ଏଠି ପୁରା ଲାଗିଗଲା। ଆଉ ଅଟାଟାକୁ ଏତିକି ହିଁ ନରମ କରିବେ, ଏତିକି ଆମେ ଅଧା ଚକଟା କରିକି ଆମେ ୟାକୁ କ'ଣ କରିବା ନା, ଏଇ ଆମର ଯେଉଁ ସେଇ ଦେଖନ୍ତୁ, ମୁଁ ଯେଉଁମିତି କହୁଛି ଆପଣଙ୍କୁ ସେମିତି ଆପଣ କରିବେ। ସେଇ ଯେଉଁ ଆମର ହାତର ପଛପଟର ଦେଇକି ଆମେ ଏମିତି ସବୁ ଟିକେ ଚକଟି ଦେବା। ଏଠି ଆମେ ଅଳ୍ପ 3-4 ମିନିଟ୍ ଚକଟିବା। ଆଉ ଅଟା ଏତିକି ସଫ୍ଟ ହେବା ଦରକାର, ୟାଠୁ ପାଣିଆ ନୁହେଁ କି ୟାଠୁ ମଧ୍ୟ କାଠୁଆ ନୁହେଁ, କାହିଁକିନା ପୁରୀ ଆମର ଜମା ଭଲ ବନିବନି। ଏତିକି ଆମେ କରିବେ। ଗୋଟେ ହେଉଛି ହାତରେ ଗୋଟେ ଚାମଚ ତେଲ ଦେଇକି ଉପରେ ହେଉଛି ସବୁ ହେଉଛି ଏମିତି ଲଗେଇଦେବା, ତଳ ଉପର କରିକି ସବୁ ଲଗେଇଦେବା। ଲଗେଇକି ଆମେ ତେଲ ସହିତ ଆମେ ଯେଉଁ ଅଟାର ଚକଟାଟାକୁ ଏମିତି ତା ସହିତ ତେଲ ସହିତ ଲଗେଇଦେବା। ଆଉ ତାକୁ କଭର କରିକିନା 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ମୁଁ ଏଠି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ଆମର ଆହୁରି ମଧ୍ୟ ନରମ ହେଇଯାଇଛି। ଆଉ ଏଥର ଆମେ କ'ଣ କରିବୁ ନା, ଆଉ 3-4 ମିନିଟ୍ ଆମେ ତାକୁ ଏମିତି ହାତରେ ଚକଟି ଦେବା। ଯେମିତି ଆମେ ଅଟା ଚକଟନ୍ତି ନା, ସେମିତି ଆମେ ଏଇଟାକୁ ଚକଟି ଦେବା। 3-4 ମିନିଟ୍ ଚକଟି ସାରିଲା ପରେ ଆମେ ହେଉଛି କ'ଣ କରିବା ନା, ପୁରୀର ସେପ୍ ଆମେ ଦେଇଦେବା। ଏମିତି ମୁଁ ଏଇ ଡୋଟାକୁ ମାନେ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିକି ୟାକୁ ହାତରେ ସରୁ ସରୁ କରିଦେଲି। ଆଉ ଯେମିତି ଆମେ ଅଟାର ସେପ୍, ସରି, ପୁରୀର ସେପ୍ ଯେତିକି ବଡ଼ ବଡ଼ କରିବା କଥା, ଆମେ ସେତିକି ଛୋଟ ଛୋଟ ଗୋଲି ହେଉଛି ଆମେ ସବୁ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ମୁଁ ସବୁ ଏଠି ବଲ୍ ଗୁଡ଼ାକ ତିଆରି କରିନେଇଛି। ହାତରେ ଟିକେ ତେଲ ନେଇକି ଆମର ବେଲଣା ଚକି ଆଉ ବାଡ଼ିରେ ଲଗେଇ ଦେଇଛି ଭଲକି, କାହିଁକିନା ତେଲ ମାରିବା ଦ୍ୱାରା ଆମର ପୁରୀଟା ବହୁତ ବଢ଼ିଆ ହେଉଛି, ବେଲି ହେଇଥାଏ ଆଉ ପୁରା ଏକଦମ ଗୋଲ ଗୋଲ ହେଇ ବନିବ। ଆମେ ପ୍ରଥମେ ଗୋଟେ ଗୋଲି ନେବା। ଗୋଟେ ଗୋଲି ନେଇକି ଆମେ ତାକୁ ଏମିତି ବେଲି ନେବା। ଆମେ ଏଇ ଯେଉଁ ପୁରୀର ତା ଗୁଲାଟାକୁ ନା ବେଶୀ ମୋଟା କରିବାନି କି ବେଶୀ ବି ପତଳା କରିବାନି, ଆମେ ମିଡ଼ିୟମ୍ ରଖିବା। ପତଳା କଲେ ବି ଆପଣ ପୁରୀ ଭଲ ବନିବନି, ମୋଟା କଲେ ବି ପୁରୀ ମଧ୍ୟ ବେଶୀ ଭଲ ବନିବନି। ତେଣୁ ଆମେ ମିଡ଼ିୟମରେ ରଖିବା। ଏଠି କରେଇରେ ମୁଁ ତେଲ ଦେଇ ଦେଇକି ପୁରା ଏକଦମ ତେଲ ଆମର ପୁରା ତାତି ଯାଇଛି। ତାତିଗଲା ପରେ ଆମେ ସେଥିରେ ପୁରୀକି ଆମେ ପକାଇବା। ଦେଖନ୍ତୁ, ପୁରୀ ପକାଇ ସାରିଲା ପରେ ଏମିତି ଛଣା ଚଟୁ ସାହାଯ୍ୟରେ ଆମେ ଯେଉଁ ଜାଲି ଚଟୁ ଅଛି, ଜାଲି ଚଟୁରେ ଏମିତି ଛପ ଛପ ଟିକେ କରିଦେବା, ଯେଉଁଦ୍ୱାରା କି ଆମର ପୁରୀଟା ନା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଏଠି ପୁରୀ ଆପଣଙ୍କୁ ପକାଇକି ଦେଖାଉଛି। ଆପଣ ପୁରୀ କେତେ ସୁନ୍ଦର ପୁରା ଏକଦମ ପୁରା ହେଉଛି ଫୁଲିକି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ପୁରା ଆମର ପୁରୀ ଗୁଡ଼ାକ ମାନେ ଫୁଲୁଛି ଆଉ ଏକଦମ କଲର୍ ବହୁତ ବଢ଼ିଆ ଆସୁଛି। ଆପଣ ଦେଖନ୍ତୁ, ସବୁ ପୁରୀ ଗୁଡ଼ାକ ଆମର ହେଉଛି ଏମିତି ପୁରା ହିଁ ଫୁଲା ଫୁଲା ବନିବ। ମୁଁ ଆପଣଙ୍କୁ ଗୋଟେ ପୁରୀ କରିକି ଦେଖେଇଲି। ପ୍ରଥମ ପୁରୀଟା ଆମର ଟିକେ ଭଲ ବନିଲା, କାହିଁକିନା ତେଲ ଆମର ଟିକେ ବୋଧେ କମ୍ ତାତି ଥିଲା, ସେଥିପାଇଁ ପ୍ରଥମ ପୁରୀଟା ଆମର ଭଲ ବନିଲାନି। ଏସବୁ ପୁରୀ ଆପଣଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ସବୁ ପୁରୀ ଆମର କେତେ ସୁନ୍ଦର ପୁରା ବନୁଛି ଆଉ କଲର୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ସବୁ ପୁରୀ ଆମର ପୁରା ସେମିତି ପୁରା ଫୁଲା ଫୁଲା ବନୁଛି। ଆପଣ ନିଶ୍ଚିତ ଭାବେ ଏଇ ଟ୍ରିକ୍ ଯଦି ଆପଣ ହେଉଛି ଆପ୍ଲାଏ କରିବେ ନା, ଆପଣଙ୍କ ପୁରୀ ଏକଦମ ପୁରା ନରମ ବନିବ। ଏଇ ପ୍ରୋସେସରେ ଆମେ ସବୁ ପୁରୀ ଗୁଡ଼ାକୁ ବନେଇ ନେଇଛି। ଦେଖନ୍ତୁ, ଇଏ ପୁରୀ ନା ଏକଦମ ପୁରା ହେଉଛି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ହେଇକି ରହିବ। ଆପଣମାନେ ନିଶ୍ଚିତ ଭାବେ ଏମିତି ଟ୍ରାଏ କରନ୍ତୁ। ମୁଁ ସବୁ ପୁରୀକି ଛାଣି ନେଇଛି। ମୁଁ ଏଥର ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି। ଇଏ ଦେଖିବେ, ଇଏ ଆପଣଙ୍କୁ ନା ଦାନ୍ତ ନଥିବା ଲୋକ ମଧ୍ୟ ଖାଇପାରିବ। ଆପଣମାନେ ଏଇ ରେସିପିକି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ତରକାରୀ, ମଟର ତରକାରୀ ହେଉ, ଆଳୁ କଷା ହେଉ କି ଘୁଗୁନି ହେଉ, ମାନେ ଯେଉଁଟାରେ ବି ଆପଣ ସର୍ଭ କରିବେ ନା, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ସହିତ। ଆଜିର ରେସିପିକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।